ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ ଅଛି।
ଆଜ୍ଞା, କ'ଣ କହିବେ?
ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ଅନେକ ଦିନରୁ ମନସ୍ଥ କରିଥିଲେ ମହୀଶୂର ପ୍ୟାଲେସ୍ କରିବା ପାଇଁ। ଆମର ମହୀଶୂର ପ୍ୟାଲେସ୍ର ଉଞ୍ଚତା ପ୍ରାୟ ଆମେ 80 ଫୁଟ, 180 ଫୁଟ ଆମେ ମହୀଶୂର ପ୍ୟାଲେସ୍ର ଉଞ୍ଚତା ରଖିଛୁ। ଏବଂ ଆମର ଯେଉଁ କାରିଗର ଭାଇମାନେ, ଆମେ ତାଙ୍କୁ ବି ମଧ୍ୟ କହିଥିଲୁ ମହୀଶୂର ପ୍ୟାଲେସ୍ର ଶେଷ ସ୍ପର୍ଶ ଆଉ 100ରୁ 100% କପି କରିବା ପାଇଁ। ସେ ବର୍ଷା ବହୁତ ମଧ୍ୟରେ ବାଧକ ସାଜିଲା, ତଥାପି ଆମର ଯେଉଁ କାରିଗର ଭାଇମାନେ ବର୍ଷାକୁ ଭ୍ରୂକ୍ଷେପ ନ କରି ତାଙ୍କର 18 ତାରିଖ ରାତି ସୁଦ୍ଧା ତାଙ୍କ ମହୀଶୂର ପ୍ୟାଲେସ୍କୁ ଶେଷ ସ୍ପର୍ଶ ଦେଇଛନ୍ତି ଏବଂ ଆମର ମୂର୍ତ୍ତିର ଉଞ୍ଚତା ଅଛି ପ୍ରାୟ 20 ଫୁଟ।
ପ୍ରତିବର୍ଷ ମୋ ନାଁ ହେଉଛି ଲକ୍ଷ୍ମୀଧର ମୁଦୁଲି। ମୁଁ ପ୍ରତିବର୍ଷ ଏଠି ପୂଜା କମିଟିରେ ଯୁବଜ୍ୟୋତି ଯୁବକ ସଂଘର କାମ ପ୍ରତିବର୍ଷ ମୁଁ କାମ ଏଠି କରେ।
କ'ଣ କହିବେ ଏ ବର୍ଷ?
କ'ଣ ଏଥର ରହିଛି ବିଶେଷ ଆକର୍ଷଣ? ବିଶେଷ ଆକର୍ଷଣ ଏଇଟା ଯେଉଁ ମହୀଶୂର ପ୍ୟାଲେସ୍ ଅଛି, ମହୀଶୂର ପ୍ୟାଲେସ୍ ଭିତରେ ଏଇଟା ହେଉଛି ଆମର ତାର ଇଣ୍ଟେରିୟର ପାର୍ଟ ଯେଉଁ କାମ କରାହେଇଛି, ସେ କାମଟା ହେଇଛି।
ଆଉ ମୁଁ ଯୁବଜ୍ୟୋତି ଯୁବକ ସଂଘ ସିଜୁଆ କ୍ଲବରୁ ମେମ୍ବର।
ଆଜ୍ଞା, କ'ଣ କହିବେ ଦେଖିବାକୁ?
ଏ ବର୍ଷ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ରହୁଛି 14ରୁ 15 ଫୁଟ। ଆଉ ଆମର ମହୀଶୂର ପ୍ୟାଲେସ୍ ଯେମିତିକି କର୍ଣ୍ଣାଟକରେ ଅଛି, ସେ ମହୀଶୂର ପ୍ୟାଲେସ୍ର ତାର କିଛି ଥିମ୍ ଦିଆହେଇଛି। ତା ବାଦେ ତା ରାଜ ଦରବାର ଯେମିତି ଭଗବାନ ସ୍ୱୟଂ ବସନ୍ତି, ସେଇ ରାଜ ଦରବାରର ଠାଣିରେ ହେଇଛି। ଆଉ
ଆଜ୍ଞା, କ'ଣ ପୂଜା କେତେବେଳେ ଷ୍ଟାର୍ଟ ହେଲା?
ପୂଜା 1:30ରୁ ଷ୍ଟାର୍ଟ ହେଲା, ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ପୂଜା ଆମର ରହିବ। ପୁଷ୍ପାଞ୍ଜଳି ଟାଇମ୍ ହେଉଛି 7ଟା।
କ'ଣ ଆଜି ପ୍ରୋଗ୍ରାମ କ'ଣ ରହିଛି ଆପଣଙ୍କର?
ପ୍ରୋଗ୍ରାମ୍ ରହିଛି ଆମର ତ ଟୋଟାଲ୍ ମେମ୍ବର୍ସ ମାନେ ଉପସ୍ଥିତ ରହିବେ ଏବଂ ଭଜନ ସମାରୋହ ରହିଛି। ଇରା ମହାନ୍ତି ଆମର ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ଇରା ମହାନ୍ତି ତାଙ୍କର ଇଏ କରିବେ।
ମୁଖ୍ୟ ଆକର୍ଷଣ କ'ଣ ରହିବ ଆଜି ଆପଣଙ୍କର?
ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ, ଆମର ସେତିକି ଆଶା ରହିଛି। ଆଉ
ଆଜ୍ଞା, ହଜାର ହଜାର ଭକ୍ତମାନଙ୍କର ସମାବେଶ ହେବ, ତ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କ'ଣ କରିଛନ୍ତି ପୋଲିସ ପ୍ରଶାସନ?
ବିଧି ବାବଦରେ ଆମର ହେଉଛି ମିନିମମ୍ ପ୍ରଶାସନ ପାଇଁ ଆୟୋଜିତ ହେଇଛି। ଆଉ ଗୋଟେ ହେଉଛି ଆମର 2 ପ୍ଲାଟୁନ୍ ପୋଲିସ ଅଛନ୍ତି, ଆମର ଭଲେଣ୍ଟିୟର 200 ଜଣ ଅଛନ୍ତି। ସେ ଭଲେଣ୍ଟିୟର ଭାଇମାନେ ତାକୁ ଭଲସେ ନିୟୋଜିତ କରିବେ ଆଉ ଡିସିପ୍ଲିନ୍ ଆକାରରେ ହେବ।
କେତେ ଦିନ ପାଇଁ କ'ଣ ପରମିସନ୍ ଆସିଲା?
ଆମର 6 ଡେ, 6 ଦିନ ପାଇଁ ପରମିସନ୍ ଆସିଛି। 3 ଦିନ ହେଉଛି ଗୋଟେ ଭଜନ ସମାରୋହ, ଆଉ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ସେକେଣ୍ଡ ଦିନ। ଥାର୍ଡ଼ ଦିନ ହେଉଛି ଆମର ଋତୁରାଜ ମହାନ୍ତି, ଯିଏକି ରକଷ୍ଟାର ହେଇଥିଲେ, ହନି ସିଂ ଯେତେବେଳେ ଜଜ୍ ଥିଲେ ସେତେବେଳେ ରକଷ୍ଟାର ଥିଲେ ଋତୁରାଜ ମହାନ୍ତି। ଆଉ 3 ଦିନ 3 ରାତି ହେବ ଆମର ସ୍ୱର୍ଣ୍ଣମହଲ, ଯେଉଁଟାକି ଯାତ୍ରା ପରିବେଷଣ କରିବେ। ଆଉ
ପ୍ରତିବର୍ଷ ଆପଣଙ୍କର କେତେ ଲୋକ ହୁଅନ୍ତି? ଏ ବର୍ଷ କେତେ ଲୋକ ହେବେ ବୋଲି ଭାବିଛନ୍ତି ଆପଣ?
ପ୍ରତିବର୍ଷ ପର୍ ଡେ ନାଇଟ୍ରେ 10,000ରୁ 10,000 ସୀମିତ ରୁହନ୍ତି। ଏ ବର୍ଷ ଆଶା କରୁଛୁ ଶ୍ରଦ୍ଧାଳୁ ବଢ଼ିବେ। ଆଉ।
ମୋ ନାଁ ସମୀର କୁମାର ରାଉତରାୟ।
କ'ଣଟା?
ମୁଁ ଏ ଯୁବକର। ହଁ, ଆମର ତ ଭୂମି ପୂଜାଠୁ ଆମେ ପୁରା କାଷ୍ଟ ଇଏ ରୁହେ ଆମକୁ, ମାନେ ଆଇନ ଆମିଷ ଫାମିଷ ପିଆଜ ରସୁଣ ସବୁ ଛାଡ଼ିକି ଆମେ ପୁରା ଇଏରେ ରହୁ। ଆଉ ବି ଆଜି ବି ପୂଜା ଯେଉଁ ହେଉଛି, ଆମେ ପୁରା କାଷ୍ଠା ଉପାସ ପୁରା ରହିବୁ ଅପ୍ ଟୁ ଆମର ସରିଲା ପର୍ଯ୍ୟନ୍ତ, ଇଏ ପର୍ଯ୍ୟନ୍ତ।
କର୍ତ୍ତା କ'ଣ ଏବେ ପ୍ରଥମ ବର୍ଷ ବସୁଛନ୍ତି ନା?
ନାଇଁ, ମୋର 3 ବର୍ଷ ହେଇଗଲାଣି, 3 3.5।
ତାହେଲେ କର୍ତ୍ତା ହିଁ ମୁଖ୍ୟ ପୂଜାରେ ନିଷ୍ଠା ସବୁ କର୍ତ୍ତା ଉପରେ ଡିପେଣ୍ଡ କରେ।
ନିଶ୍ଚିତ କର୍ତ୍ତା ହିଁ।
କ'ଣ କହିବେ?